ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 10 ଡିସେମ୍ବର 2022, ଦିନ ଶନିବାର। ଆଜି ମଧ୍ୟ ଦେଖିବା ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ମାଡ଼ି ଆସୁଛି ମାଣ୍ଡୋସ, ଏଠାରେ କରିବ ଲ୍ୟାଣ୍ଡଫଲ୍। ଜାଣିବା କେଉଁଠାରେ କରିବ ଲ୍ୟାଣ୍ଡଫଲ୍। ଏମବିବିଏସ୍ ଅଧ୍ୟୟନ ପରିବର୍ତ୍ତନ, ଜାରି ହେଲା ନୂତନ ଏକାଡେମିକ୍ କ୍ୟାଲେଣ୍ଡର ଓ ପାଠ୍ୟକ୍ରମ। ଜାଣିବା ସମ୍ପୂର୍ଣ୍ଣ ଖବର। ଆସନ୍ତା 15ରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ପହିଲା ଭୋଗ ନୀତି ଓ ମକର ସଂକ୍ରାନ୍ତି ନୀତି ଉପରେ ହେବ ଆଲୋଚନା। ଇପିଏଫ୍ ଜାରି କଲା ନୂଆ ଗାଇଡଲାଇନ୍, ଏଣିକି କୌଣସି କର୍ମଚାରୀଙ୍କର ପିଏଫ୍ କ୍ଲେମ୍ ରିଜେକ୍ଟ ହେବ ନାହିଁ ବୋଲି ଜଣାପଡ଼ିଛି। ମାନ୍ଦାବସ୍ଥା ଭୟରେ ଖସୁଛି ତେଲ ଦର। ଏବେ ପ୍ରତି ବ୍ୟାରେଲ ପିଛା $80, ଆଗକୁ $60କୁ ଖସିପାରେ ବୋଲି ଜଣାପଡ଼ିଛି। ନୂଆ ସରକାର ନୂଆ ଉପହାର, ରାଜ୍ୟରେ ଲାଗୁ ହେବ ପୁରୁଣା ପେନ୍ସନ୍ ଯୋଜନା। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଆରମ୍ଭ ହେଲା ମାଟ୍ରିକ ସମେଟିଭ୍ 1 ଖାତା ଦେଖା, ମୂଲ୍ୟାୟନ କରିବେ 12,450 ଶିକ୍ଷକ। ଜାଣିବା ସମ୍ପୂର୍ଣ୍ଣ ଖବର ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ମର୍ଜ ହେବାକୁ ଯାଉଛି ଏଲ୍ଆଇସି, ଏହି ଚାରି ସରକାରୀ ବୀମା କମ୍ପାନୀର ହେବ ମିଶ୍ରଣ। କେଉଁ ସରକାରୀ କମ୍ପାନୀର ହେବ ମିଶ୍ରଣ, ତାହା ମଧ୍ୟ ଜାଣିବା। ଆପଣ ବିବାହିତ କି? କେନ୍ଦ୍ର ସରକାର ଆଣିଛନ୍ତି ନୂଆ ଯୋଜନା, ମିଳିବ ମାସକୁ 18,500 ଟଙ୍କା। ଜାଣିବା କେଉଁ ଯୋଜନାରେ ମିଳିବ ମାସକୁ 18,500 ଟଙ୍କା। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଏମ୍ଭି ନିୟମ ଉଲ୍ଲଂଘନ, 1275 ଗାଡ଼ି ଜବତ କରିଛି ପରିବହନ ବିଭାଗ। ଏମ୍ଭି ନିୟମ ଉଲ୍ଲଂଘନ ଅଭିଯୋଗରେ 1275ଟି ଗାଡ଼ି ଜବତ ହୋଇଛି। ନଭେମ୍ବର ମାସରେ ପରିବହନର ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍ ହୋଇଥିଲା। ମୋଟ 35,144ଟି ଇ ଚାଲାଣ ଜାରି କରାଯାଇଥିବା ସୂଚନା ମିଳିଛି। ସେଥିମଧ୍ୟରୁ 5859ଟି ଡିଏଲ୍ ଜବତ ହୋଇଛି। ଦର୍ଶକ ବନ୍ଧୁ, ଦ୍ରୁତ ବେଗରେ ଡ୍ରାଇଭିଂ ପାଇଁ 1416ଟି ଇ ଚାଲାଣ କଟାଯାଇଥିବା ଜଣାପଡ଼ିଛି। ବିନା ହେଲମେଟ୍ ପାଇଁ 15,661, ଟ୍ରିପଲ ରାଇଡିଂ ପାଇଁ 622 ଚାଲାଣ କଟାଯାଇଥିବା ଜଣାପଡ଼ିଛି। ସେହିଭଳି ରଙ୍ଗ ରୁଟ୍ ଡ୍ରାଇଭ୍ ପାଇଁ 225 ଓ ଓଭରଲୋଡିଂ ପାଇଁ 510 ଚାଲାଣ କଟାଯାଇଛି। ବିନା ସିଟ୍ ବେଲ୍ଟ ପାଇଁ 1452, ମଦନୀ ଡ୍ରାଇଭିଂ ପାଇଁ 1423 ଚାଲାଣ କଟାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ମାଣ୍ଡୋସ, ପୁଡୁଚେରୀ ଓ ଶ୍ରୀହରିକୋଟା ମଝିରେ କରିବ ଲ୍ୟାଣ୍ଡଫଲ୍। ମାଡ଼ି ଆସୁଛି ମାଣ୍ଡୋସ। ବଙ୍ଗୋପସାଗରରେ ଆଗକୁ ବଢ଼ୁଛି ବାତ୍ୟା। ଭୀଷଣ ବାତ୍ୟା ଆଜି ଦୁର୍ବଳ ହୋଇ ସକାଳ 8:30ରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବୋଲି ଜଣାପଡ଼ିଛି। ଏବେ ମାଣ୍ଡୋସ ପୁଡୁଚେରୀ କରାଇକାଲରୁ 180 କିଲୋମିଟର ପୂର୍ବ ଉତ୍ତର ପୂର୍ବ ଓ ଚେନ୍ନାଇରୁ 260 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେଉଛି। ତେବେ ଦର୍ଶକ ବନ୍ଧୁ, ଆଜି ଭୋରରେ ବାତ୍ୟା ପୁଡୁଚେରୀ ଓ ଶ୍ରୀହରିକୋଟା ମଝିରେ ମହାବଳୀପୁରମ ପାଖାପାଖି ସ୍ଥଳଭାଗ ଅତିକ୍ରମ କରିବ ବୋଲି ଜଣାପଡ଼ିଛି। ଉପକୂଳ ଦେଇ ଅତିକ୍ରମ କରିବା ବେଳେ ଘଣ୍ଟା ପ୍ରତି ପବନର ବେଗ 65ରୁ 75 କିଲୋମିଟର ଓ ଏହା ବଢ଼ି 85 କିଲୋମିଟର ଛୁଇଁପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏମବିବିଏସ୍ ଅଧ୍ୟୟନରେ ପରିବର୍ତ୍ତନ, ଜାରି ହେଲା ନୂତନ ଏକାଡେମିକ୍ କ୍ୟାଲେଣ୍ଡର ଓ ପାଠ୍ୟକ୍ରମ। ନ୍ୟାସନାଲ ମେଡିକାଲ କମିଶନ ବୁଧବାର ଏମବିବିଏସ୍ 2022-23 ବ୍ୟାଚ୍ ପାଇଁ ଏକାଡେମିକ୍ କ୍ୟାଲେଣ୍ଡର ଓ କରିକୁଲମ ଅପଡେଟ୍ କରିଛି। ଏମବିବିଏସ୍ର ବଦଳାଇ ଯାଇଥିବା ସିଡ୍ୟୁଲ ଓ ଏନ୍ଏମ୍ସିର ଅଫିସିଆଲ ୱେବସାଇଟ୍ରେ ରହିଛି। ତେବେ ଦର୍ଶକ ବନ୍ଧୁ, ରିଭାଇଜଡ ସିଡ୍ୟୁଲ ଅନୁସାରେ ଏମବିବିଏସ୍ରେ ଫେଜ୍ 1 ଏକାଡେମିକ୍ କ୍ୟାଲେଣ୍ଡରର ଏବେ 15 ଡିସେମ୍ବର 2023ରେ ଶେଷ ହେବ। ଏଭଳି ଭାବରେ ଫେଜ୍ 1 ପୁରା ହେବାର 13 ମାସ ସମୟ ଲାଗିଯିବ, ଯାହାକି 57 ସପ୍ତାହ ସମାନ ରହିଛି। ତେବେ ଏଥିରେ କେବଳ 42 ସପ୍ତାହ ହିଁ ହେବ, ଯେଉଁଥିରେ ପରୀକ୍ଷା ରେଜଲ୍ଟ ଓ ଛୁଟି ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଆସନ୍ତା 15ରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ପହିଲା ଭୋଗ ଓ ନୀତି ମକର ସଂକ୍ରାନ୍ତି ନୀତି ଉପରେ ହେବ ଆଲୋଚନା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆସନ୍ତା 15 ତାରିଖରେ ବସିବା ନେଇ ସୂଚନା ମିଳିଛି। ଏହି ବୈଠକରେ ନୀତି ସବ୍ କମିଟି ଏକ ଛତିଶା ନିଯୋଗ ଦ୍ୱାରା ଅନୁମୋଦିତ ପହିଲି ଭୋଗ ନୀତି, ମକର ସଂକ୍ରାନ୍ତି ନୀତିକୁ ପରିଚାଳନା କମିଟି ଅନୁମୋଦନ ଦେବ। ସେହିଭଳି ଦୁଇଟି ମେଗା ପ୍ରକଳ୍ପ ଉପରେ ଏହି ବୈଠକରେ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ଜାରି କଲା ନୂଆ ଗାଇଡଲାଇନ୍, ଏଣିକି କୌଣସି କର୍ମଚାରୀଙ୍କର ପିଏଫ୍ କ୍ଲେମ୍ ରିଜେକ୍ଟ ହେବ ନାହିଁ ବୋଲି ଜଣାପଡ଼ିଛି। ଏଣିକି କୌଣସି କର୍ମଚାରୀଙ୍କର ପ୍ରୋଭିଡେଣ୍ଟ ଫଣ୍ଡ କ୍ଲେମ୍ ରିଜେକ୍ଟ ହେବ ନାହିଁ। ଗ୍ରାହକଙ୍କୁ କ୍ଲେମ୍ ରିଜେକ୍ସନରୁ ମୁକ୍ତି ଦେବା ପାଇଁ କର୍ମଚାରୀଙ୍କର ଭବିଷ୍ୟନିଧି ସଂଗଠନ କଠୋର ନିର୍ଦ୍ଦେଶନାମା ଜାରି କରିଛି।
ଚାକିରିଆଙ୍କ ପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ଅର୍ଥରାଶି ସେଭିଂ ପରି ହୋଇଥାଏ। ଏହି ଅର୍ଥକୁ ସେମାନେ ଦରକାର ସମୟରେ କାଢ଼ିଥାନ୍ତି। ଅନେକ ସମୟରେ ବିଭିନ୍ନ କାରଣରୁ ଗ୍ରାହକଙ୍କର କ୍ଲେମ୍ ରିଜେକ୍ଟ ହୋଇଯାଇଥାଏ। ତେବେ ଇପିଏଫ୍ର ନୂଆ ପଦକ୍ଷେପ ପରେ ଏଣିକି ଆଉ ଗ୍ରାହକଙ୍କର କ୍ଲେମ୍ ରିଜେକ୍ଟ ହେବ ନାହିଁ। କର୍ମଚାରୀମାନେ ନିଜ ନିଜର ପିଏଫ୍ ଆକାଉଣ୍ଟରୁ ପଇସା କାଢ଼ିବା ପାଇଁ ଠିକ୍ ଭାବେ କ୍ଲେମ୍ କରିପାରିବେ। କ୍ଲେମ୍କୁ ଅଟକାଇବା ଓ ରିଜେକ୍ଟ ପ୍ରକ୍ରିୟାକୁ ହଟାଇବାକୁ ଇପିଏଫ୍ଓ ନିର୍ଦ୍ଦେଶ ଦେଇଛି। ଏହାଦ୍ୱାରା କର୍ମଚାରୀମାନଙ୍କର ଅନେକ ସମସ୍ୟାର ସମାଧାନ ନିଶ୍ଚିତ ଭାବେ ହୋଇପାରିବ ବୋଲି ସୂଚନା ଦେଇଛି। ପରବର୍ତ୍ତୀ ଖବର, ଆଗାମୀ 20 ବର୍ଷରେ ଶେଷ ହୋଇଯିବ ପୃଥିବୀର ସବୁ ସୁନା। ଏବେ ଏଠାରେ ହେଉଛି ଖୋଦେଇ। ଏଟିଏମ୍ରୁ ଟଙ୍କା ଆମେ ସମସ୍ତେ ବାହାର କରିଥାନ୍ତି, ଏବେ ସୁନା ବି ବାହାର କରାଯାଇପାରିବ। ହଁ, ହାଇଦ୍ରାବାଦରେ କର୍ତ୍ତିତ ଭାବେ ଦୁନିଆର ପ୍ରଥମ ରିଏଲ୍ ଟାଇମ୍ ଗୋଲ୍ଡ ଏଟିଏମ୍ ଲାଗି ରହିଛି, ଯେଉଁଥିରେ କିଛି ନିର୍ଦ୍ଦିଷ୍ଟ ଆକାରର ଗୋଲ୍ଡ କଏନ୍ ବାହାର କରାଯାଇପାରେ। ଏକଥା ବି ଦୃଢ଼ତାର ସହ କୁହାଯାଇଛି କି ମେସିନରେ ଗୋଲ୍ଡ ପ୍ରାଇସ୍ ମଧ୍ୟ ଲାଇଭ୍ ଦେଖାଯିବ। ଗୋଟେ ପଟେ ତ ସୁନାର ନିବେଶକଙ୍କୁ ଆହୁରି ବୃଦ୍ଧି କରିବା ପାଇଁ ନୂଆ ନୂଆ ଉପାୟ ସବୁ ହେଉଛି, ଅନ୍ୟପଟେ ଚିନ୍ତା ବୃଦ୍ଧି ହେବାର କଥା ବି କୁହାଯାଉଛି। ଅନେକ ସୂଚକାଙ୍କ ମତରେ ପୃଥିବୀର ଅଧିକାଂଶ ସୁନା ବାହାର କରାଯାଇ ସାରିଛି। ଯଦି ପ୍ରକୃତରେ ଏମିତି ହୁଏ ତ ସୁନା ପାଇଁ କ'ଣ ଯୁଦ୍ଧ ଆରମ୍ଭ ହୋଇଯିବ? ନିଶ୍ଚିତ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ମାନ୍ଦାବସ୍ଥା ଭୟରେ ଖସିଛି ତେଲ ଦର। ଏବେ ପ୍ରତି ବ୍ୟାରେଲ ପିଛା $80, ଆଗକୁ $60କୁ ଖସିପାରେ। ମାନ୍ଦାବସ୍ଥା ଭୟରେ ଅଶୋଧିତ ତେଲ ଦରରେ ବଡ଼ ହ୍ରାସ ଦେଖାଦେଇଛି। ଜାନୁଆରୀରୁ ପ୍ରଥମ ଥର ପାଇଁ ଏହା ବ୍ୟାରେଲ ପିଛା $80 ତଳକୁ ଖସି ଆସିଛି। ଆଗକୁ ମଧ୍ୟ ଦର ଆହୁରି ଖସିପାରେ ବୋଲି ଅନୁମାନ କରାଯାଉଛି। ବିଶ୍ୱ ଆର୍ଥିକ ମାନ୍ଦାବସ୍ଥା ମଧ୍ୟରେ ଚାହିଦାକୁ ନେଇ ଅନିଶ୍ଚିତତା ମଧ୍ୟରେ ଏଭଳି ସ୍ଥିତି ଉପୁଜିଥିବା ଅର୍ଥନୀତି ଜ୍ଞାନମାନେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ନୂଆ ସରକାର ନୂଆ ଉପହାର, ରାଜ୍ୟରେ ଲାଗୁ ହେବ ପୁରୁଣା ପେନ୍ସନ୍ ଯୋଜନା। ଗୁଜରାଟ ଓ ହିମାଚଳ ପ୍ରଦେଶର ବିଧାନସଭା ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଛି। ତେବେ ଗୁଜରାଟରେ ବିଜେପି କ୍ଷମତା କାଏମ ରଖିଥିବା ବେଳେ ହିମାଚଳ ପ୍ରଦେଶରେ କଂଗ୍ରେସ ସରକାରକୁ ଫେରି ସମସ୍ତଙ୍କୁ ଚମକାଇ ଦେଇଛି। ପୂର୍ବରୁ ରାଜ୍ୟରେ ବିଜେପି କ୍ଷମତାକୁ ଥିବାବେଳେ କଂଗ୍ରେସ ପଟ ପରିବର୍ତ୍ତନ କରିବାରେ ସକ୍ଷମ ହୋଇଛି। ମୋଟ 59ଟି ବିଶିଷ୍ଟ ବିଧାନସଭା ନିର୍ବାଚନରେ କଂଗ୍ରେସ 40ଟି ସିଟ୍ ହାତେଇ ସରକାର ଗଠନ କରିବାକୁ ନିଜକୁ ଯୋଗ୍ୟ ସାବ୍ୟସ୍ତ କରିଛି। ରାଜ୍ୟରେ ଏଥର କଂଗ୍ରେସ 43.9% ଭୋଟ ହାସଲ କରିଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସୁଖବିନ୍ଦର ସିଂହ ସୁଖୁ, ମୁକେଶ ଅଗ୍ନିହୋତ୍ରୀ ଓ ପ୍ରତିଭା ସିଂହାଙ୍କ ନାମ ଆଗରେ ରହିଛି। ତେବେ କ୍ଷମତାକୁ ଆସିବା ପରେ କଂଗ୍ରେସ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ରାଜ୍ୟରେ ଲାଗୁ ହେବ ପୁରୁଣା ପେନ୍ସନ୍ ଯୋଜନା ବୋଲି ଘୋଷଣା କରିଛି। ପରବର୍ତ୍ତୀ ଖବର, ଗତକାଲିଠୁ ଆରମ୍ଭ ହୋଇସାରିଛି ମାଟ୍ରିକ ସମେଟିଭ ଏକ ଖାତା ଦେଖା। ମୂଲ୍ୟାୟନ କରିବେ 12,450 ଜଣ ଶିକ୍ଷକ। କାଲିଠାରୁ ମାଟ୍ରିକ ସମେଟିଭ ଏକ ଖାତା ଦେଖା ଆରମ୍ଭ ହୋଇସାରିଛି। ଫଳରେ ଏନେଇ ମୋଟ 12,450 ଜଣ ଶିକ୍ଷକଙ୍କୁ ମୂଲ୍ୟାୟନ ପାଇଁ ନିୟୋଜିତ କରାଯାଇଛି। ତେବେ ଏହି ମାଟ୍ରିକ ସମେଟିଭ ଏକ ଖାତା ଦେଖା 56ଟି କେନ୍ଦ୍ରରେ ହେବ ବୋଲି ସୂଚନା ମିଳିଛି। ସକାଳ 9ଟା ଠାରୁ ସନ୍ଧ୍ୟା 5ଟା ଯାଏ ଚାଲିବ ଖାତା ଦେଖା ପ୍ରକ୍ରିୟା। ତେବେ ଖାତା ଦେଖା କେନ୍ଦ୍ରକୁ ନିରୀକ୍ଷକଙ୍କୁ ମୋବାଇଲ ନେବାକୁ ବାରଣ କରାଯାଇଥିବା ବେଳେ 10 ଦିନ ମଧ୍ୟରେ ଖାତା ଦେଖା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, IT କର୍ମଚାରୀଙ୍କ ପାଇଁ ଖୁସି ଖବର। 2023 ପର୍ଯ୍ୟନ୍ତ ଘରୁ କାମ କରିବା ମିଳିବ ଅନୁମତି। IT sector ସହ ଜଡ଼ିତ ଲୋକଙ୍କ ପାଇଁ ଆସିଛି ଖୁସି ଖବର। ଯେଉଁ କର୍ମଚାରୀମାନେ କରୋନା ସମୟରୁ IT company ପାଇଁ ଘରୁ କାମ କରୁଛନ୍ତି, ଏବେ ସେମାନଙ୍କୁ ଆସନ୍ତା ବର୍ଷ 2023 ପର୍ଯ୍ୟନ୍ତ ଘରୁ କାମ କରିବାକୁ ଅନୁମତି ମିଳିଯାଇଛି। କେନ୍ଦ୍ର ସରକାର ସ୍ୱତନ୍ତ୍ର ଇକୋନୋମିକ୍ ଜୋନ୍ ଅର୍ଥାତ୍ ଏସ୍ଇଜେଡ୍ ନିୟମରେ ସଂଶୋଧନ କରିଛନ୍ତି, ଯାହାପରେ IT unit ଗୁଡ଼ିକର କର୍ମଚାରୀମାନଙ୍କୁ ଡିସେମ୍ବର 2023 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଘରୁ କାମ କରିବାକୁ ଅନୁମତି ଦିଆଯାଇଛି। ସରକାର ଏହାର ବଡ଼ ଘୋଷଣା କରି ଜଣାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ମର୍ଜ ହେବାକୁ ଯାଉଛି ଏଲ୍ଆଇସି। ଏହି ଚାରି ସରକାରୀ ବୀମା କମ୍ପାନୀର ହେବ ମିଶ୍ରଣ। ଦେଶରେ ହେଉଥିବା ଘରୋଇକରଣ ଓ ମିଶ୍ରଣ ମଧ୍ୟରେ ସାମ୍ନାକୁ ଆସିଛି ବଡ଼ ଖବର। ଏବେ ଏଲ୍ଆଇସିରେ ଦେଶର ଚାରିଟି ସରକାରୀ କମ୍ପାନୀ ମିଶ୍ରଣ ହେବାକୁ ଯାଉଛି। ଏଥିରେ national insurance, new India insurance, oriental insurance ଏବଂ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ ସାମିଲ ରହିଛି। ତେବେ ଦର୍ଶକ ବନ୍ଧୁ, ବ୍ୟବସାୟ ବିଶେଷଜ୍ଞମାନେ କହିଛନ୍ତି ଯେ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ଅଧିନିୟମ 1999 ଏବଂ ବୀମା ଅଧିନିୟମ 1929 ଅନୁଯାୟୀ ଏହାକୁ ସଂଶୋଧନ କରିବାକୁ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର, ଧ୍ୟାନ ହଟାଇଲା ୟୁଟ୍ୟୁବ, ତେଣୁ ପରୀକ୍ଷାରେ ଫେଲ୍ ହେଲି। ସୁପ୍ରିମକୋର୍ଟ କହିଲେ ଶସ୍ତା ଆବେଦନ ପାଇଁ କ୍ଷତିପୂରଣ ଦିଅ। କୋର୍ଟ ବିବାଦରେ ବେଲେ ବେଲେ ମାମଲା ଓଲଟା ଯାଇଥାଏ।
ଯଦି ଆପଣ କ୍ଷତିପୂରଣ ମାଗିବାକୁ ଆସନ୍ତି, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ। ଗୁଗୁଲ ମାଧ୍ୟମରେ ପଢ଼ୁଥିବା ସମୟରେ ଜଣେ ଛାତ୍ର ଅସଲି ବିଜ୍ଞାପନ ହେତୁ ପରୀକ୍ଷାରେ ଫେଲ୍ ହୋଇଥିଲେ। ଫେଲ୍ ହୋଇଥିବା ଛାତ୍ର ଆନନ୍ଦ କିଶୋର ଚୌଧୁରୀ ଗୁଗୁଲରୁ 75 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ କୋର୍ଟରେ ଆବେଦନ କରିଥିଲେ। କିନ୍ତୁ କ୍ଷତିପୂରଣ ସଂଗ୍ରହ କରିବାକୁ ଆସିଥିବା ଛାତ୍ରଙ୍କ ଉପରେ ସୁପ୍ରିମକୋର୍ଟ 25,000 ଟଙ୍କା ଜରିମାନା ଲାଗୁ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ଖବର ବୁଝିପାରିଥିବେ। ପରବର୍ତ୍ତୀ ଖବର, ଧନୁଯାତ୍ରା ପାଇଁ ବଳରାମ ଭୂମିକାରେ ଚୟନ ହୋଇଥିବା କୁନି କଳାକାରଙ୍କ ଚାଲିଗଲା ଜୀବନ। ଖେଳୁ ଖେଳୁ ଚାଲିଗଲା ଜୀବନ। ଧନୁଯାତ୍ରା ପାଇଁ ବଳରାମ ଭୂମିକାରେ ଅଭିନୟ କରିବାକୁ ଥିବା କୁନି କଳାକାରଙ୍କର ଜୀବନ ଚାଲିଗଲା। ଶ୍ରେୟସ ପୂଜାରୀ ନାମକ କୁନି କଳାକାର ଖେଳୁଥିବା ସମୟରେ ପଡ଼ିଯାଇ ଗୁରୁତର ହୋଇଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା ମଧ୍ୟ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ବରଗଡ଼ ଧନୁଯାତ୍ରା ପାଇଁ ଶ୍ରେୟସ ବଳରାମ ଭୂମିକାରେ ଅଭିନୟ କରିବା ପାଇଁ ଚୟନ ହୋଇଥିଲେ। ଅମ୍ବାପାଳିରେ ବଳରାମ ଭୂମିକାରେ ଅଭିନୟ କରିଥାନ୍ତେ ବୋଲି ସୂଚନା ମିଳିଛି। ସେ ବଳରାମ ଭୂମିକାରେ ଅଭିନୟ କରିବା ପାଇଁ ନିଜର ଡାଇଲଗ ମଧ୍ୟ ଅଭ୍ୟାସ କରୁଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆପଣ ବିବାହିତ କି? କେନ୍ଦ୍ର ସରକାର ଆଣିଛନ୍ତି ନୂଆ ଯୋଜନା, ମିଳିବ ମାସକୁ 18,500 ଟଙ୍କା। ବିବାହିତଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ବର୍ତ୍ତମାନ ବିବାହିତଙ୍କ ପାଇଁ ନୂଆ ଯୋଜନା ଆଣିଛନ୍ତି, ଯେଉଁଥିରେ ତାଙ୍କୁ ଅନେକ କିଛି ସୁବିଧା ମିଳିବାକୁ ଯାଉଛି। ତେବେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଭିତରୁ ଅନେକ ଯୋଜନାରେ ଲୋକଙ୍କୁ ପ୍ରତି ମାସରେ ଟଙ୍କା ମିଳୁଛି। ସେହିଭଳି ଏକ ଯୋଜନା ହେଉଛି ପିଏମ୍ ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା। ଏହି ଯୋଜନାରେ ଆପଣଙ୍କୁ ପ୍ରତ୍ୟେକ ମାସରେ କିଛି ଟଙ୍କା ମିଳିବ। ଏହି ଯୋଜନାର ଲାଭ 2023 ମାର୍ଚ୍ଚ 31 ଯାଏ ଉଠାଇ ପାରିବେ ଆପଣ। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏହା ଏକ ପ୍ରକାରର ପେନ୍ସନ୍ ଯୋଜନା। ଏଥିରୁ ଆପଣଙ୍କୁ ପ୍ରତି ମାସରେ ଟଙ୍କା ମିଳିବ। ଏଥିରେ ପତି ପତ୍ନୀଙ୍କୁ ପ୍ରତ୍ୟେକ ମାସରେ 18,500 ଟଙ୍କା ମିଳିବ। ତେବେ ସବୁଠାରୁ ଖାସ୍ କଥା ହେଉଛି, ଏଥିରେ ଆପଣଙ୍କୁ ଟଙ୍କା କିପରି ମିଳିପାରିବ, ଆପଣଙ୍କର ଟଙ୍କା ସୁରକ୍ଷିତ କେମିତି ରହିବ, 10 ବର୍ଷ ପରେ ଆପଣଙ୍କୁ ପୁରା ସୁଧ ସହିତ ଟଙ୍କା ମିଳିପାରିବ। ତେବେ ଆପଣ ଭାବୁଥିବେ, କେମିତି ମିଳିବ ଏହି ଟଙ୍କା? ତେବେ ଯଦି ପତି ପତ୍ନୀ ଏହି ଯୋଜନାରେ 15 ଲକ୍ଷ ଟଙ୍କା ଲେଖାଏଁ ନିବେଶ କରିବେ, ତେବେ ତାଙ୍କୁ 30 ଲକ୍ଷ ଟଙ୍କା ଉପରେ 7.40 ପ୍ରତିଶତର ସୁଧ ମିଳିବ। ଏହି ରାଶି ଉପରେ ଆପଣଙ୍କୁ ବାର୍ଷିକ 2,22,000 ଆୟ ହୋଇପାରିବ। ଯଦି ଏହି ସୁଧ ଟଙ୍କାକୁ ମାସ ହିସାବରେ ବଣ୍ଟ କରାଯାଏ ବା ବଣ୍ଟାଯାଏ, ତେବେ ମାସକୁ ଜଣକୁ 18,500 ଟଙ୍କା ମିଳିବ। ଏହି ରାଶି ପେନ୍ସନ୍ ଭାବେ ଆପଣଙ୍କର ଖାତାକୁ ଆସିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ରୁ ଆଶ୍ୱସ୍ତି, ନଭେମ୍ବରରେ ମୁଦ୍ରାସ୍ଫୀତି 6.4% ରହିବା ଅନୁମାନ। ଦେଶରେ ଜାରି ରହିଥିବା ମହଙ୍ଗା ମାଡ଼ରୁ ଜନତାଙ୍କୁ ମୁକ୍ତି ମିଳିପାରେ। ମନି କଣ୍ଟ୍ରୋଲର ଏକ ରିପୋର୍ଟ ଅନୁସାରେ ମହଙ୍ଗା ହାର ଗତ 9 ମାସରେ ସର୍ବନିମ୍ନ ସ୍ତରରେ 6.4 ପ୍ରତିଶତକୁ ଖସିପାରେ। ଅକ୍ଟୋବରରେ ମହଙ୍ଗା ହାର 6.77% ଥିଲା। ଏହା ପୂର୍ବରୁ ସେପ୍ଟେମ୍ବର ମାସରେ ମହଙ୍ଗା ହାର 7.41% ଥିଲା ବୋଲି ଜଣାପଡ଼ିଛି। ତେବେ ଚଳିତ ମାସ 12 ତାରିଖରେ ସରକାର ଖୁଚୁରା ମୁଦ୍ରାସ୍ଫୀତି ପ୍ରକାଶ କରିବେ। ଏଥିରେ ତେବେ ଯଦି ବିଶେଷଜ୍ଞଙ୍କ ଅନୁମାନ ସଠିକ୍ ରହେ, ତେବେ ଖୁଚୁରା ମୁଦ୍ରାସ୍ଫୀତି 6.4% ତଲେ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏହି ଦେଶରେ ଜୁନ୍ 2023ରେ ହ୍ରାସ ପାଇବ ନାଗରିକଙ୍କର ବୟସ, 1ରୁ 2 ବର୍ଷ ହୋଇଯିବ ସାନ। ଦୁନିଆର ଅଧିକାଂଶ ଲୋକ ସେମାନଙ୍କର ବୟସ ବଢ଼ୁଥିବାରୁ ଚିନ୍ତାରେ ରହିଛନ୍ତି। ବାର୍ଦ୍ଧକ୍ୟ ସହିତ ଶାରୀରିକ ଅସୁସ୍ଥତା, ଚାକିରିରୁ ଅବସର ନେବା ଏବଂ ଅନ୍ୟାନ୍ୟ ଆର୍ଥିକ ଚିନ୍ତା ମଧ୍ୟ ଆସିଥାଏ। କିନ୍ତୁ ଏପରି ଏକ ଦେଶ ମଧ୍ୟ ଅଛି, ଯେଉଁଠାରେ ଜୁନ୍ 2023 ସୁଦ୍ଧା ନାଗରିକଙ୍କର ବୟସ 1ରୁ 2 ବର୍ଷ ହ୍ରାସ ହେବାକୁ ଯାଉଛି। ଏହା ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ଦକ୍ଷିଣ କୋରିଆରେ ଏଭଳି ଘଟଣା ଘଟିବାକୁ ଯାଉଛି। ତେବେ ଏଠାରେ ଥିବା ନାଗରିକଙ୍କର ବୟସ କେବଳ ସରକାରୀ ଦଲିଲରେ ହ୍ରାସ ହେବାକୁ ଯାଉଛି। ତଥାପି ସରକାରଙ୍କ ଏଭଳି ନିଷ୍ପତ୍ତି ଆଶ୍ଚର୍ଯ୍ୟଜନକ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉତ୍ତେଜନା ମଧ୍ୟରେ ରାଜ୍ୟସଭାରେ ପାସ ହେଲେ ୟୁନିଫର୍ମ ସିଭିଲ କୋଡ୍, ବିରୋଧୀଙ୍କ ଦାବି ପ୍ରତ୍ୟାଖ୍ୟାନ। ରାଜ୍ୟସଭାରେ ପାସ ହୋଇଛି uniform civil code private bill. ଏହି ବିଲ୍କୁ ବିଜେପି ସାଂସଦ କିରୋରୀ ଲାଲ ମାନଙ୍କ ଦ୍ୱାରା ଉପସ୍ଥାପିତ କରାଯାଇଥିଲା। ତେବେ ଏହି ଗୃହରେ ତୀବ୍ର ବିତର୍କ ମଧ୍ୟରେ ଏହା ପାସ ହୋଇଛି। ଏହି ବିଲ୍ ଉପସ୍ଥାପନାକୁ ନେଇ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଏହି ତୀବ୍ର ବିତର୍କ ସମୟରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ପ୍ରଶ୍ନ କରିଥିଲେ କି ଏହାକୁ କାହିଁକି ଉପସ୍ଥାପନା କରାଯାଇ ପାରିବ ନାହିଁ। ତେବେ ଏହି ବିଲ୍ର ଉପସ୍ଥାପନାକୁ ବନ୍ଦ କରିବାକୁ ବିରୋଧୀଙ୍କ ଦାବିକୁ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀଶ ଧନକର ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ 63 ଭୋଟରେ ପାସ୍ ହୋଇଥିଲା, ଯେତେବେଳେ କି ଏହା ବିପକ୍ଷରେ 23 ଖଣ୍ଡ ଭୋଟ ପଡ଼ିଥିଲା।